ଆଜି କୁଜଙ୍ଗ ନ୍ୟାସନାଲ ସ୍କୁଲ ପରିସରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱମାନଙ୍କ ପାଇଁ ରାଜ୍ୟ ତଥା ପଶ୍ଚିମବଙ୍ଗର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମଦର ତରଫରୁ ନାରୀ ଶକ୍ତି ସମ୍ୱର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ମିଳନ ପ୍ରଧାନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବିଜୁ ମହିଳା ଜନତା ଦଳ ରାଜ୍ୟ ସମ୍ପାଦିକା ସସ୍ମିତା ଦାସ ଯୋଗଦେଇ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନେ ହିଁ ସମାଜ ପାଇଁ ସମୃଦ୍ଧିରେ ସହାୟକ ହେବେ ବୋଲି କହିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସିନେ ପ୍ରଯୋଜକ ତଥା ମଦରର ନିର୍ଦ୍ଦେଶକ ସୁବାସ ରଥ ଯୋଗଦାନ ସଂଗଠନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି କୁଜଙ୍ଗ ପ୍ରେସ୍ କ୍ଲବ ସଭାପତି ରଘୁନାଥ ସାହୁ ମଦରର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୁଖ୍ୟବକ୍ତା ତଥା ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ ସଭାପତି ଡକ୍ଟର ଅରୁଣ କୁମାର ପାଣି ମତ ଦେଇ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିବା ସହ ଅନୁଷ୍ଠାନ ତରଫରୁ ଜିଲ୍ଲାରେ ଆର୍ଥିକ ସ୍ୱଚ୍ଛଳତା ସଚେତନ କାର୍ଯ୍ୟ ସହ ଆର୍ଥିକ ସହାୟତା ଦେଇ ସେମାନଙ୍କୁ ସଶକ୍ତ କରିବାକୁ ପରାମର୍ଶ ଦେଇଥିଲେ ଓ ସସ୍ମିତା ମ୍ୟାଡାମଙ୍କ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକ ଅଛି ବୋଲି କହିଥିଲେ। ମଦରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ଦାସ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀ ଝୁନିଲତା ପରିମାଣିକ, ବିଶିଷ୍ଟ ସମାଜସେବୀ କଳ୍ପନା ସୁତାର, ବିଜୁଳି ଦିଦି ସରୋଜିନୀ ଛାଟୋଇ, ଏମ୍ବିକେ ପ୍ରତିମା ଲେଙ୍କା, ଆଶାକର୍ମୀ ସରସ୍ୱତୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଆଗାମୀ ଦିନରେ ଅନ୍ୟ ବ୍ଲକରେ ସମ୍ବର୍ଦ୍ଧନା ଦିଆଯିବ ବୋଲି ପ୍ରକାଶ କରାଯାଇଥିଲା। ଜିଲ୍ଲା ସଂଯୋଜକ ସ୍ମୃତିରଞ୍ଜନ ଦାସ, ନିଶାକର ଦାସ, ଅଂଶୁମାନ ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯେ ସମ୍ବର୍ଦ୍ଧିତ ହେବା ପାଇଁ ଯେଉଁ ମହିୟସୀ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଗୋଟେ କଥା ମୁଁ କହିବି।
କିନ୍ତୁ ଆମ ପାଇଁ ଏଇଟା ବହୁତ ଗୋଟେ କାମ ଚ୍ୟାଲେଞ୍ଜ, କିଭଳି ଜିଲ୍ଲାର ମହିଳାମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଆର୍ଥିକ ସାକ୍ଷରତା କରିବେ। ଆର୍ଥିକ ସାକ୍ଷରତା କହିଲେ ହୁଏତ ଆପଣମାନଙ୍କୁ ଟିକେ ଖଟକା ଲାଗିପାରେ। ସାକ୍ଷରତା ଜାଣିପାରୁଥିବେ, ଆର୍ଥିକ ସାକ୍ଷରତା ହେଉଛି ଫାଇନାନ୍ସିଆଲି ଉପରେ ମହିଳାମାନେ କେମିତି ଅଧିକରୁ ଅଧିକ କ୍ଲିୟର ହେବେ, କେମିତି ଆୱାର ହେବେ, କେମିତି ତାଙ୍କର ରୋଜଗାର ବାଟ ବଢିବ ଏବଂ ସେମାନେ ସୋସାଇଟିର ଲିଡିଂ ପର୍ସନାଲିଟି ହିସାବରେ ଆଗକୁ ଆସିପାରିବେ। ତ ସେଇ ଦିଗରେ ମଦର କାମ କରୁଛି ଏବଂ ମଦର ଉପସ୍ଥିତ ଅତିଥିମାନେ କହିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ଅରୁଣ କୁମାର ପାଣି ସାର୍ଙ୍କୁ।
ପ୍ରତିଷ୍ଠାତା ସେ ଆମକୁ ଆଜି ଏଠି ସୁଯୋଗ ଦେଇଛନ୍ତି ଏଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ। ତାଙ୍କୁ ମଦର ତରଫରୁ ମଧ୍ୟ ମହିଳାମାନଙ୍କୁ ଯେଉଁ ଆର୍ଥିକ ସ୍ତରରେ ସେମାନଙ୍କୁ ଆୱାର କରିବା ପାଇଁ ତାର ମଧ୍ୟ ମଦରକୁ ମୋର ମନେ ଅନୁରୋଧ ଯେ ବିଭିନ୍ନ।
ମଞ୍ଚାସୀନ ସସ୍ମିତା ମ୍ୟାଡ଼ାମ, ଅରୁଣ ବାବୁ, ରଘୁନାଥ ବାବୁ।
କାମ କରିପାରୁଛନ୍ତି। ଯେଉଁମାନେ ଘରୁ ବାହାରି ପାରୁନଥିଲେ, ସେମାନେ ଆଜି ବହୁତ କିଛି ଆଗରେ ରହିଛନ୍ତି। ଆଉ ଆମର ଏଇ ଛୋଟ ପ୍ରୟାସ, ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁଠି ବି ଥାଆନ୍ତୁ, ସେମାନେ ଆଗକୁ ଆସନ୍ତୁ, ସେମାନେ ସମ୍ବର୍ଦ୍ଧନା ପାଆନ୍ତୁ, ସମସ୍ତେ ତାଙ୍କୁ ଆହୁରି ଆଗକୁ ଯାଆନ୍ତୁ। ଏଇସବୁ ଉଦ୍ଦେଶ୍ୟ ନେଇକି ଆମେ ସବୁ ଏ ବିଚାର କରିଥିଲୁ ଯେ ନାଇଁ, ଆମେ କିଛି ଛୋଟ ଛୋଟ କାର୍ଯ୍ୟକ୍ରମ ହଉ ପଛେ ଗାଁ ମାନଙ୍କୁ ପହଞ୍ଚିବା ପାଇଁ ବ୍ଲକ ସ୍ତରରେ ହଉ ପଛେ କରି କରିକି ସେଟାକୁ ଆଗକୁ ବଢ଼େଇବା। ସେଇମାନଙ୍କ ପାଇଁ ଆମେ ଏଇ ସମ୍ବର୍ଦ୍ଧନା ଉତ୍ସବ, ଯେଉଁମାନେ ବହୁତ ଆଗକୁ ଯାଉଛନ୍ତି, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ କାମ କରନ୍ତୁ, ସେଇ ସବୁ ଯୋଜନା ନେଇକି ଆମେ ଯେଉଁ ରଖିଛୁ ଏ ଛୋଟ ସମ୍ବର୍ଦ୍ଧନା ଉତ୍ସବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ ହେଉଛନ୍ତି ଝୁନାରାଣୀ ପାରମାଣିକ, ଅଙ୍ଗନବାଡ଼ି କର୍ମୀ, କୁଜଙ୍ଗ ବ୍ଲକର। ଆପଣଙ୍କର ଦୀର୍ଘ ଏବଂ ସଫଳ ଜୀବନ କାମନା କରୁଛୁ। କାର୍ଯ୍ୟ ସଭାରେ ସୁନାମ ଅର୍ଜନ କରିଥିବା, ବ୍ଲକରେ, କୁଜଙ୍ଗ ବ୍ଲକରେ ସୁନାମ ଅର୍ଜନ କରିଥିବା ସାମାଜିକ କର୍ମୀ କଳ୍ପନା ସୁତାର ମହୋଦୟ, ଅନୁଷ୍ଠାନ ତରଫରୁ ଆପଣଙ୍କର ଉତ୍ତରୋତ୍ତର ଜୀବନ ସମ୍ବର୍ଦ୍ଧିତ ହେଉଛନ୍ତି। ଆପଣଙ୍କର ସୁଖମୟ ଜୀବନ କାମନା କରୁଛୁ ମ୍ୟାଡ଼ାମ। ଆପଣଙ୍କ ସୁଖ ଶାନ୍ତିର ଜୀବନ କାମନା କରୁଛୁ, ମା ଶାରଦାଙ୍କ ପ୍ରାର୍ଥନା। ପ୍ରତିମା ଲେଙ୍କା, ଏମବିକେ ସମ୍ବର୍ଦ୍ଧିତ ହେଉଛନ୍ତି ଅତିଥିମାନଙ୍କ ଦ୍ୱାରା। କରତାଳି ମାଧ୍ୟମରେ ମ୍ୟାଡ଼ାମଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି।
ସେଇଟା ଗୋଟେ ରଖିଥାନ୍ତୁ ପ୍ଲିଜ୍। ନାଇଁ, ଏଟା ଧରିଦିଅନ୍ତୁ, ଏମିତି ଧରୁନାହାନ୍ତି, ଏମିତି। ହଁ।
ବିଶ୍ୱାଳୀ ଅଙ୍ଗନବାଡ଼ି କର୍ମୀ ଲୁନାରାଣୀ ପରିମାଣୀ। ମୁଁ ଝିଅ ଭଳି କିନ୍ତୁ 10ଟା ବେଳେ କିନ୍ତୁ ସାଙ୍ଗରେ ଯାଏ ସ୍ୱାମୀଙ୍କ ସହିତ, ସେଥିପାଇଁ କି।
ବ୍ୟକ୍ତିତ୍ୱମାନଙ୍କ ପାଇଁ ଆଉ ସମ୍ମାନନୀୟ ମୁଖ୍ୟ ଅତିଥି ମହୋଦୟା, ଅନୁଷ୍ଠାନର ନିର୍ଦ୍ଦେଶକ ସୁଭାଷ ସାର୍, ଏଠାରେ।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ରଥ। ମୁଁ ମଦର୍ସର ଡାଇରେକ୍ଟର ଅଛି। ମଦର୍ସ ଗୋଟେ ନ୍ୟାସନାଲ୍ ଅର୍ଗାନାଇଜେସନ୍, NGO। ଏଇଟା 20 ବର୍ଷ ହେଲା ଚାଲିଲାଣି। ଆଉ ଆମର ଓଡ଼ିଶାରେ ଆମେ 19ଟା ସେଣ୍ଟର ଅଛି। ଆମର ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, ପୁରୀ ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ଏ ଯେଉଁ ଜଳେଶ୍ୱର, ବିଭିନ୍ନ ପ୍ରକାର ଜାଗାରେ ଅଛି ଏବଂ ତା ଛଡ଼ା ମଧ୍ୟ ୱେଷ୍ଟବେଙ୍ଗଲରେ ବି ଅଛି। ଆମର ଅର୍ଗାନାଇଜେସନ୍ ହେଉଛି ଗୋଟେ ନାବାର୍ଡ଼ ଆଉ RBIର ସ୍ପନ୍ସର୍ଡ଼ ଅର୍ଗାନାଇଜେସନ୍, ଯେଉଁଥିରେ କି ଆମର ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ୍ ଆମେ କରୁଛୁ। ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ୍ ମାନେ ଆର୍ଥିକ ସାକ୍ଷରତା। ଏବଂ ଆମ ପ୍ରତ୍ୟେକ ସେଣ୍ଟରରେ ଆମେ କୋଅର୍ଡ଼ିନେଟର ରଖିଛୁ, କାଉନସିଲର ରଖିଛୁ। ପ୍ରତ୍ୟେକ ଗାଁ ବ୍ଲକରେ ଆମର ପ୍ରୋଗ୍ରାମ୍ ଚାଲିଛି। କଲେକ୍ଟର ସବୁ ଇଏରେ କଲେକ୍ଟର ହେଉଛନ୍ତି ଆମର ଚେୟାରମ୍ୟାନ୍। ଆମର LDM, DDM, ନାବାର୍ଡ଼ର ସବୁ ଅଛନ୍ତି, ଅର୍ଗାନାଇଜେସନ୍ ଅଛନ୍ତି ଏବଂ ପ୍ରତ୍ୟେକ ଗାଁରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ।
ଆଜି ଯେଉଁ କୁଜଙ୍ଗରେ ଯେଉଁ
ଆମେ ଜଗତସିଂହପୁରରେ ଆମର ତିନିଟା ସେଣ୍ଟର ଅଛି। ଗୋଟେ ଏରସମା, ଗୋଟେ ହେଉଛି ଆପଣଙ୍କର ଜଗତସିଂହପୁର, ଆଉ ଗୋଟେ ହେଉଛି ନାଉଗାଁ। ଆମର ଯେଉଁମାନେ ଅଛନ୍ତି ନାଉ, ଆମର ତିର୍ତ୍ତୋଲରେ ଆମେ ୟାର ପୂର୍ବରୁ କରିଥିଲୁ। ସେଠି ଆମର ଯେଉଁ ଗାଁ ଗାଁ ବୁଲିକିରି ଆମର କୋଅର୍ଡ଼ିନେଟର, କାଉନସିଲର ଯେଉଁମାନେ କାମ କରୁଛନ୍ତି, ସେମାନେ ତା ଭିତରେ କିଛି ଟ୍ୟାଲେଣ୍ଟେଡ଼ ଲେଡ଼ିଜ୍ମାନଙ୍କୁ ଦେଖୁଛନ୍ତି, ଯେଉଁମାନେ କି ଆମର ସସ୍ମିତା ମ୍ୟାଡ଼ାମ୍ ଯେହେତୁ ଏ ଆମର ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଏକଦମ ରଖାଯାଇଛି କେବଳ ନାରୀ ସଶକ୍ତିକରଣ ବା ନାରୀମାନଙ୍କୁ କେମିତି ଜାଗରଣ କରିବା ପାଇଁ। ତାକୁ ସେଇଟା ଆମେ ତାଙ୍କୁ ସେ ଡିପାର୍ଟମେଣ୍ଟଟା ସେ ବୁଝୁଛନ୍ତି। ତେଣୁ ସେ ତାଙ୍କର ଏଇ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ଡିପାର୍ଟମେଣ୍ଟରେ ସେ ଦେଖୁଛନ୍ତି କେଉଁ କେଉଁ ନାରୀମାନେ ଆକ୍ଚୁଆଲି କ'ଣ କ'ଣ କେଉଁ କେଉଁ ଫିଲ୍ଡରେ ସେମାନେ କାମ କରୁଛନ୍ତି ଏବଂ ତାଙ୍କର ନାରୀମାନଙ୍କର ଯେଉଁ ଶକ୍ତି ଅଛି, ଘର ଚଳେଇବା, ସଂସାର ଚଳେଇବା, ପିଲା ଚଳେଇବା, ତା ସହିତ ସୋସାଇଟିରେ ମଧ୍ୟ ସେମାନେ କାମ କରୁଛନ୍ତି ଏବଂ ସେ ତା ଭିତରୁ ସିଲେକ୍ସନ୍ କରି କରୁଛନ୍ତି। ଗୁଡ଼ିଏ ଲୋକଙ୍କର ନାଁ ଆସୁଛି, ସିଲେକ୍ସନ୍ କରିକି ସେ ସମ୍ବର୍ଦ୍ଧନା କରୁଛନ୍ତି। ଏଇଟା ଖାଲି ଏଇ ଜାଗାରେ ନାହିଁ, ବର୍ତ୍ତମାନ ଆମର ଜଗତସିଂହପୁର ଯେତେ ଯାହା ଏରିଆରେ ଅଛି, ଆମର ଯେଉଁ ତିର୍ତ୍ତୋଲ ଯେମିତି ହେଲା, ଆପଣଙ୍କର ଏଠି ଯେମିତି ହେଲା, ସେମିତି ଆହୁରି ବି ଗୁଡ଼ିଏ ଆମେ କରିବୁ। ଏବଂ ନାରୀ ଭିତରେ ଯେତିକି ସବୁ ଯୋଜନା ଅଛି, ଭାରତ ସରକାରଙ୍କ ଯୋଜନା ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଜନା ଅଛନ୍ତି, ନାରୀମାନଙ୍କ ଉପରେ ଯେତେ ସବୁ କାର୍ଯ୍ୟକ୍ରମ ହେବ, ସସ୍ମିତା ଦାସଙ୍କର ତାଙ୍କରି ମାଧ୍ୟମରେ ସେ ଯୋଜନା ଗୁଡ଼ାକ ଆମେ ଯିବୁ। ଆମ ପାଇଁ ଲୋକର ଅଭାବ ନାହିଁ, ଆମେ ସବୁ ଗାଁ ଗାଁ ବୁଲିବୁ। କିନ୍ତୁ ତାଙ୍କର ଟୋଟାଲ ପ୍ଲାନିଂ ହେଉଛି କେମିତି ନାରୀ ଯେହେତୁ ସେ ଜଣେ ନାରୀ ଆଉ ଲେଖିକା ଏବଂ ବହୁତ ରେପୁଟେଡ଼ ଲେଖିକା, ତେଣୁ ତାଙ୍କୁ ଏ ଦାୟିତ୍ୱ ମୋତେ ଲାଗୁଛି ଭଲ ଭାବରେ ତୁଲଉଛନ୍ତି। କାରଣ ଆମେ ଯାହା ଦେଖିଲୁଣୁ, ଦୁଇ ଦୁଇଟା ମିଟିଂରେ ଦେଖିଲୁଣୁ ଜଗତସିଂହପୁରରେ, ତିର୍ତ୍ତୋଲରେ, ଆଜି ଏଠି, ଆଉ ନାରୀମାନଙ୍କୁ ପ୍ରପର ନାରୀମାନଙ୍କୁ ଠିକ୍ରେ ଆମେ ତାଙ୍କୁ ସମ୍ମାନିତ କରୁଛୁ।
ସ୍ୱାବଲମ୍ବୀ ପାଇଁ ସାର୍ କି ପ୍ରକାର ସହଯୋଗ କରାଯାଉଛି? ନାରୀ ସ୍ୱାବଲମ୍ବୀ ପାଇଁ କି ପ୍ରକାର ସହଯୋଗ କରାଯାଉଛି?
ଆମର ସବାଲ ମାନେ ଭାରତ ସରକାରଙ୍କର ଯେମିତି ଭାରତ ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଅଛି ପ୍ରୋଗ୍ରାମ, ସେଗୁଡ଼ାକ ଆକ୍ଚୁଆଲି ଲୋକ ଉପରେ ଜାଣିପାରୁନାହାନ୍ତି। ଆମର ମେନ୍ ହେଉଛି ଯଦି ଗୋଟେ ନାରୀ ଯଦି ଫାଇନାନ୍ସିଆଲି ଜାଣିଲା, ଲିଟରେସି ଜାଣିଲା, ଫାଇନାନ୍ସିଆଲି କ'ଣ ହେଇପାରିବ, ଆମର ସୁକନ୍ୟା ଯୋଜନା ହେଲା, ଆପଣଙ୍କର ଯେଉଁ ଆପଣଙ୍କ ଇନ୍ସୁରାନ୍ସ ହେଲା, ଆପଣଙ୍କର ଯେଉଁ ଫ୍ରଡ଼ରୁ ଯେଉଁମାନେ ମୁକ୍ତି, ବହୁତ ଗୁଡ଼ିଏ ଆଜିକାଲି ଫ୍ରଡ଼୍ ହେଉଛି, ତା ଛଡ଼ା ଆପଣଙ୍କର ଯେଉଁ ଅଟଳ ପେନ୍ସନ୍ ଯୋଜନା ହେଲା, ବିଭିନ୍ନ ସେକ୍ଟରରେ କାମ ହେଉଛି ଆମର। ମାନେ ଆପଣଙ୍କର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ହେଉଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ହେଉଛି, କୃଷକମାନଙ୍କ ପାଇଁ ହେଉଛି, ନାରୀମାନଙ୍କ ପାଇଁ ହେଉଛି, ବିଭିନ୍ନ ପ୍ରକାର ହେଉଛି। ତେଣୁ ଏଇ ଯେଉଁ ଆୱାରନେସ୍ କରିବା ନାରୀମାନଙ୍କୁ, ପ୍ରକୃତରେ ଯଦି ଆମେ ତାଙ୍କୁ ଯଦି ସରକାରଙ୍କର ଯେଉଁ ସ୍ତରରେ ଯେତିକି ଆସୁଛି, ସେମାନେ ଯଦି ଆଉ ଟିକେ ଆୱାର ହେବେ, ଆଉ ଟିକେ ଯଦି ଗାଇଡ଼ ପାଇବେ, ତାହେଲେ ତାଙ୍କର ସେଭିଙ୍ଗସଟା ବି ବଢ଼େଇବ ଏବଂ ସେମାନେ କେଉଁ କେଉଁ ଜାଗାରେ ଯାଇକରି କାମ କଲେ ତାଙ୍କୁ ସେମାନେ ଦୁଇ ପଇସା ରୋଜଗାର କରିପାରିବେ। ତେଣୁ ସେଥିପାଇଁ ଆମର ବିଭିନ୍ନ ପ୍ରକାର ଭାରତ ସରକାରଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଜନା ଚାଲିଛି ଏବଂ ତା'ର ମୁଖ୍ୟ ହେଉଛି ଯେ ମୁଖ୍ୟ ସ୍ରୋତ ସହିତ ସେମାନେ କେମିତି ଫାଇନାନ୍ସିଆଲି କେମିତି ଇନକ୍ରିଜ୍ କରିବେ, ତାଙ୍କ ପରିବାରକୁ କେମିତି ସେମାନେ ସୁରକ୍ଷିତ ରଖିପାରିବେ। ସେଇ ସୁରକ୍ଷିତ ମାଧ୍ୟମରେ ଗୋଟେ ନାରୀ ସବୁବେଳେ ଅବଳା ନୁହେଁ, ନାରୀ ହେଉଛି ନାରାୟଣୀ। ତେଣୁ ତାକୁ ଆମର ମାନେ ସମ୍ମାନ ସହିତ ତାକୁ କେମିତି ଆମେ ସୋସାଇଟିରେ ତାକୁ ଆମେ ଷ୍ଟାଣ୍ଡ କରାଇବା, ସେଥିପାଇଁ ସସ୍ମିତା ଦାସଙ୍କର ଏବଂ ଯେହେତୁ ସେକ୍ରେଟାରୀ ଆମର ଅର୍ଗାନାଇଜେସନ୍ ମଦର୍ସର, ତେଣୁ ସିଏ ସମ୍ପୂର୍ଣ୍ଣ ଭାବେ ତାକୁ ନଜର ଦେଉଛନ୍ତି।
ଠିକ୍ ଅଛି।
Arun Kumar Pani, social reformer.
ଆଜି କୁଜଙ୍ଗରେ ନାରୀ ଶକ୍ତି ସମ୍ବର୍ଦ୍ଧନା ମହୋତ୍ସବ କ'ଣ କହିବେ?
ସମ୍ବର୍ଦ୍ଧନା ଉତ୍ସବ ଚାଲିଛି, କ'ଣ କହିବେ?
ଏ ଯେଉଁ ନାରୀ ଶକ୍ତି ସମ୍ୱର୍ଦ୍ଧନା ମହୋତ୍ସବ ମଦର ଅନୁଷ୍ଠାନ ତରଫରୁ କରାଯାଇଛି, ପ୍ରଥମେ ମଦର ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଜଣାଇବି ଯେ ଆଜି ଭଳି ସମୟରେ ଏ ଯେଉଁ ବାସ୍ତବ କାର୍ଯ୍ୟକ୍ରମକୁ ସେ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ମଧ୍ୟ ଯେଉଁ ଜାଗାରେ ବାସ୍ତବ ସମାଜ ସେବା ହେଉଥାଏ, ସେଇ ଜାଗାକୁ ହିଁ ମୁଁ କେବଳ ଯାଇଥାଏ। ସବୁ ସମାଜ ସେବା କ୍ଷେତ୍ରକୁ ମୁଁ ଯାଇନଥାଏ। ଯେହେତୁ ମଦର ଅନୁଷ୍ଠାନ ପ୍ରଥମ ବାସ୍ତବ ସମାଜ ସେବା କରୁଛି, ଆଉ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଆଜି ଡାକି ଏଠି କୁଜଙ୍ଗ ନ୍ୟାସନାଲ୍ ସ୍କୁଲ ପରିସରରେ ଯେଉଁଭଳି ସମ୍ବର୍ଦ୍ଧନା ଦିଆଯାଇଛି, ମଦର ଅନୁଷ୍ଠାନକୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଆର ପ୍ରକୃତ ଆଭିମୁଖ୍ୟ କ'ଣ?
ପ୍ରକୃତ ଆଭିମୁଖ୍ୟ ହେଉଛି ଯେ ମହିଳାମାନେ ପ୍ରକୃତରେ ସେମାନଙ୍କର ହାତ ମୁଠା ମଜବୁତ ହେଉ। ସସ୍ମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଉଦ୍ୟମ ରହିଛି ଯେ ମହିଳାମାନଙ୍କର ପ୍ରଥମରେ ହାତ ମୁଠା ମଜବୁତ ହେଉ, ଆର୍ଥିକ ସ୍ତରରେ ସେମାନେ ସୁଦୃଢ଼ ହୁଅନ୍ତୁ। କାଲି ସକାଳେ ସମସ୍ତେ ବିଭିନ୍ନ ସମୟରେ ଯେଉଁ ଭଳିଆ ଫ୍ରଡ଼ର ଶିକାର ହେଉଛନ୍ତି, ସେଭଳି ନ ହୁଅନ୍ତୁ। ସେମାନେ ଗୋଟେ ପ୍ରକାର ସଚେତନ ହୁଅନ୍ତୁ। ବିଭିନ୍ନ ଯେଉଁ ସରକାରୀ ଯୋଜନା ରହିଛି, ସେ ବାବଦରେ ସେମାନେ ସଚେତନ ହୁଅନ୍ତୁ ଏବଂ ନିଜକୁ ନିଜେ ଭଲ ଭାବରେ ଠିଆ କରିବାର ଶକ୍ତି ପାଆନ୍ତୁ।
ସସ୍ମିତା, ନମସ୍କାର, ମୁଁ ସସ୍ମିତା ଦାସ, ମଦରର ସେକ୍ରେଟାରୀ।
ଆଜି ନାରୀ ଶକ୍ତି ସମ୍ବର୍ଦ୍ଧନା ମହୋତ୍ସବ ନ୍ୟାସନାଲ୍ ସ୍କୁଲ ପରିସରରେ ଆୟୋଜନ ହେଇଛି, କ'ଣ କହିବେ?
ଆମର ଏଇ ଗୋଟେ ଛୋଟ ପ୍ରୟାସ। ଆମ ଗଭର୍ଣ୍ଣମେଣ୍ଟ ତ ନାରୀମାନଙ୍କୁ ବହୁତ ଉଚ୍ଚରେ ରଖିଛନ୍ତି, ତାଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି, ସେ ବି ବହୁତ କାର୍ଯ୍ୟକାରୀ ହେଉଛି। ନାରୀମାନେ ବହୁତ ଆଗକୁ ଯାଇସାରିଛନ୍ତି, ଯାଉଛନ୍ତି, ତାଙ୍କ ପାଇଁ ବହୁତ। କିନ୍ତୁ ଆମର ଏଇ ଛୋଟ ପ୍ରୟାସ, ଆମେ ଏଇ ସମ୍ବର୍ଦ୍ଧନା ମାଧ୍ୟମରେ ତାଙ୍କୁ ଆହୁରି ଟିକେ ଆଗକୁ କଢ଼େଇ ନେବାର, ଆଗକୁ ମାନେ ଉତ୍ସାହିତ କରିବାର ଏ ଗୋଟେ ଛୋଟ ପ୍ରୟାସ ରହିଛି ଆମର।
ଆଗାମୀ ଦିନ ପାଇଁ ନାରୀମାନଙ୍କ ପାଇଁ କ'ଣ ପ୍ରୟାସ ରହିଛି?
ନାରୀମାନଙ୍କ ପାଇଁ ତ କହିବାକୁ ଗଲେ ନାରୀ ତ ଆରମ୍ଭରୁ ଶେଷ, ସବୁଠି ନାରୀକୁ ପାଇବେ। ଆଗାମୀ ଦିନ ତାଙ୍କର ବହୁତ କିଛି ମାନେ ମୁଖ୍ୟ ସ୍ରୋତରେ ଯିବା ପାଇଁ ଯେଉଁ ସବୁ ଧାରା ରହିଛି, ସେମାନଙ୍କୁ ନିଆଯାଉଛି, ଆଉ ସେଥିରେ ଆମେ ସେଇ ପ୍ରୟାସରେ ସେଇ ରାସ୍ତାରେ ଯିବା ପାଇଁ ସେମାନଙ୍କୁ ଆହୁରି ଉତ୍ସାହିତ କରୁଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ରହୁଛି, ସେମାନଙ୍କୁ ଆଉ ସେମାନେ ଭଲକି ବୁଝନ୍ତୁ, ସେମାନେ ସେଥିରେ ଆହୁରି ଲାଭ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।